ଯାଉଛୁ ବାଉଁଶର ଏଇଭଳିଆ ସବୁ ରଞ୍ଜା ଦେବା ପାଇଁ। କାଟିବୁ ବାଉଁଶର ଡାଳ, ଏଇଭଳିଆ ରଞ୍ଜା ଦେବା ପାଇଁ ଯାଉଛୁ ଏଇ ଗୁଡ଼ିଆ କଟି ନେଇକି। ତ ଆସନ୍ତୁ ଦେଖିବା କେମିତି ବାଉଁଶ କାଟୁଛୁ ଆଉ ବାଉଁଶ ନଟାକୁ ଦେଖିବା ଆମର। ଇଏ ହେଉଛି ବାଉଁଶର ତିଆରି ଗେଟ୍, ଆମର ଖାନଦାନୀ ଗେଟ୍। ବାଉଁଶ ନଟା ପହଞ୍ଚିଲୁ। କାଲି ଏତିକି କାଟା ହେଇଛି, ଆଜି ଆଉ ଟିକେ କାଟିବା। କାଲି ଏତିକି କାଟିଛୁ। ଏଗୁଡ଼ା ବାଉଁଶରେ ଜହ୍ନି ଗଛକୁ ରଞ୍ଜା ଦେବୁ। ଏତିକି କାଟା ହେଇଛି, ଆଜି ଆଉ କାଟା ହେବ। ଆଉ ଏତିକି ଏଇଠି କାଟା ହେଇଛି, କାଟିବୁ। ସକାଳୁ ମୋ କକା ଆସିକି କାଟୁଥିଲେ ଆଉ ଆମେ ଖାଇ ପିଇକି ଟିକେ ଆସିଲୁ, ଲେଟ୍ ହେଇଗଲା। ତ ଏବେ ଆମେ କାଟିବୁ ଆଉ ଚାଲନ୍ତୁ କାଟିବା।
ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଏଠି ଚାଲିଛି କାମ, ଚାଲିଛି କାମ, ବହୁତ କାମ।
ଉପରେ ଥିବା ଡାଳକୁ ଏହାରି ସାହାଯ୍ୟରେ କାଟିବୁ ଆଉ ଚାଲନ୍ତୁ କାଟିବା। ଏଇଭଳିଆ ଗୋଟେ ଗୋଟେ କାଟିକି ସେଗୁଡ଼ାକ ଜହ୍ନି ଆଉ କଲରା ଯେଉଁ ଲଗା ହେଇଛି ସେଠି ରଞ୍ଜା ଦେବୁ। ମୁଁ ବି କାଟିବି, ଭିଡ଼ିଓକୁ ଷ୍ଟପ୍ କରିକି ଟିକେ କାଟିଦେବା, ତାପରେ ରଞ୍ଜା। ଏ ବାଉଁଶ କାଟୁ କାଟୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ବାଉଁଶ ବଣର ପୁରା ଭିଡ଼ିଓ। ଆଉ କେତେ ସବୁ ବାଉଁଶ ଅଛି, କ'ଣ କେତେ ସବୁ ବାଉଁଶ ଅଛି। ଏବେ ବାଉଁଶର କରଡ଼ି ସବୁ ନୂଆ ନୂଆ ବାହାରୁଛି, ବର୍ଷା ଋତୁ ଯେହେତୁ ଏଇ ଆସିଛି। ତ ଚାଲ ଦେଖୁଛନ୍ତି ପୁରା ବାଉଁଶ ବଣ, ଚାରିଆଡ଼େ ଖାଲି ବାଉଁଶ ହିଁ ବାଉଁଶ। ଏଇଟା ହେଉଛି ଆମ ଦେଶୀ ବାଉଁଶ। ଆଉ ଦେଶୀ ବାଉଁଶ ଛାଡ଼ା ଛାଡ଼ା ଅଛି, ଦେଖିପାରୁଥିବେ ଫାଙ୍କା ଫାଙ୍କା ସବୁ ଅଛନ୍ତି। ଆଉ ପାହାଡ଼ି ବାଉଁଶ ପୁରା ଲାଗି ଲାଗି ଥିବେ। ଏଇଟା ହେଉଛି ପାହାଡ଼ିଆ ବାଉଁଶ, ପୁରା ଲାଗି ଲାଗି ଭିଡ଼ି ଭିଡ଼ି ବାନ୍ଧି ହେଇକି ପୁରା ଅଛନ୍ତି। ଏଇ ପାହାଡ଼ିଆ ବାଉଁଶ ପୁରା ବହୁତ ଷ୍ଟ୍ରଙ୍ଗ, ତା ଭିତରେ ଫମ୍ପା ସେମିତି ନାହିଁ, ପୁରା ଷ୍ଟ୍ରଙ୍ଗ। ଆଉ ସେ ଯେଉଁ ଦେଶୀ ବାଉଁଶ ଦେଖିଲେ, ସେଇଟା କାଟିଲା ପରେ ତା ଦେହରେ ଫମ୍ପା ବାହାରେ। ତ ଏ ପୁରା ଷ୍ଟ୍ରଙ୍ଗ, ଆଉ ଫମ୍ପା ଦେଖାଯିବନି ଏଇ ପାହାଡ଼ିଆ ବାଉଁଶରେ, ପୁରା ଷ୍ଟ୍ରଙ୍ଗ, ପୁରା କାଠରେ ତିଆରି, ପୁରା ମଜବୁତ, ସୁନ୍ଦର ସବୁଜ ବଣ ବାଉଁଶର। ଏଇସବୁ ହେଉଛି ଆମ ବାଉଁଶ। ଏଇ ଯେଉଁ ଛୋଟ ଛୋଟ ବାଉଁଶ ନୂଆ କରଡ଼ି ସବୁ ବାହାରୁଛି, ସେଗୁଡ଼ା ସବୁ ନୂଆ ବାଉଁଶ ଗଛ ହେବ। ଏ ହେଉଛି ଆମ ଘର ବାଡ଼ି, ଆଉ ସେପଟେ ଆମ ଘର ଅଛି। ଆଉ ଘର ବାଡ଼ି ଲାଗିକି ଏଇ ସୁନ୍ଦର ବାଉଁଶ ବଣ। ଏଇଟା ନୂଆ କରଡ଼ି ବାହାରୁଛି, ଗଛ ହେବ, ବାଉଁଶ ଗଛ ନୂଆ କରଡ଼ି। କାଲି ଏଇ ବାଉଁଶକୁ କାଟିଥିଲୁ ଆମେ। ମୁଁ ଭିଡ଼ିଓ ସୁଟ୍ କରିସାରିଲା ପରେ ମୁଁ କାଟିବି, ସେ କାଟୁଛି। ତ ଆଗ ଦେଖିଦେବା ପୁରା ବାଉଁଶ ବଣ, ତାପରେ କାମରେ ଲାଗିବା। ଭିଡ଼ିଓ ସୁଟ୍ କାମ ସରିଲା, ଏବେ କାମରେ ଟିକେ ଲାଗିବା, ଚାଲନ୍ତୁ। ମୁଣ୍ଡରେ ପଗଡ଼ି ବାନ୍ଧି କାମ କଲେ ମୋ ମାଇଣ୍ଡକୁ ଟିକେ ଏନର୍ଜେଟିକ୍ ଫିଲ୍ ଆସେ।
ତ ମୁଁ ସେଥିପାଇଁ ଗାମୁଛାକୁ ମୁଣ୍ଡରେ ପଗଡ଼ି ବାନ୍ଧି ନେଲି ଆଉ କାମରେ ଲାଗିଲି। ବାଉଁଶ ନଟାକୁ ଆସିଛ ମାନେ ରକ୍ତ ପୁରା ପିଇଯିବେ ମଶା, ଟାଙ୍କି ଫୁଲ୍ ରକ୍ତ ପିଇଯିବେ। ମଶା କାମୁଡ଼ୁନି? ଏଇଠି ଅଛୁ। ଯା, ସେ ଫାଙ୍କା ଜାଗାକୁ ଯିବୁ ଯା। ଯେଉଁ ପ୍ରକାର ମଶା ଅଛି, ଏମିତି ରକ୍ତ ପିଇବେ, 2 ଦିନ ନ ପିଇଲେ ବି ସେମାନେ ଚଳିଯିବେ। ଯା, ସେଇ ଫାଙ୍କା ଜାଗାରେ ଥିବୁ ଯେଉଁଠି ସେ ରଞ୍ଜା ଦେଉଛନ୍ତି, ଯିବୁ ଯା ସେଠି। ଏଠି ମଶା କାମୁଡ଼ିକି ପୁରା ନାଲି କରିଦେବେ। ଯା, ସେଠିକୁ ଯିବୁ ଯା। ମଶା କାମୁଡ଼ି। ମୁଁ ଏଗୁଡ଼ାକ ନେଇକି ଯାଉଛି, କିଭଳିଆ ରଞ୍ଜା ଦିଆଯିବ ଚାଲ ଦେଖିବା। ଚାଲନ୍ତୁ ଆମେ ଦେଖିବା ରଞ୍ଜା ଦିଆଯାଉଛି କେମିତି। ଏ ହେଉଛି ବାଉଁଶ ବଣର ଆଉଟସାଇଡ଼୍ ଭ୍ୟୁ। ଆଉ ଏ ହେଉଛି ଆମର ଗଡ଼ିଆ। ଗଡ଼ିଆର ଚାରିପାଖକୁ ଏ ବାଉଁଶ ବଣ, ସେପଟେ ଧାନ ଚାଷ। ଭିଡ଼ିଓକୁ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଭୁଲିବେନି ଜମାରୁ।